ମାଟ୍ରିକ ପରୀକ୍ଷା ଫଳକୁ ନେଇ ତେଜୁଛି ଅସନ୍ତୋଷ। ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। କଟକ, ଭୁବନେଶ୍ୱରର ବିଭିନ୍ନ ସ୍କୁଲରୁ ଆସିଲା ବିରୋଧର ଚିତ୍ର। ପିଲାଙ୍କୁ ମିଳିଥିବା ନମ୍ବରର ପୁନର୍ବିଚାର ପାଇଁ ଦାବି। ବିଜେଡି ବ୍ରିଗେଡକୁ ଟକ୍କର ଦେବା ପାଇଁ ବିଜେପିର ପ୍ରସ୍ତୁତି। କୋଭିଡ ପରିଚାଳନା ନେଇ ରାଜ୍ୟକୁ କାର୍ଯ୍ୟକାରିଣୀରେ ଟାର୍ଗେଟ। କେନ୍ଦ୍ରର ସମସ୍ତ ସହାୟତା ସତ୍ତ୍ୱେ ମହାମାରୀ ମୁକାବିଲାରେ ବିଫଳ ହୋଇଥିବା ଅଭିଯୋଗ। ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସଜାଡ଼ିବେ ସରକାର। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଲେ, 10 ଜିଲ୍ଲାରେ ଖୋଲିବ 600 ସିଟ୍ ବିଶିଷ୍ଟ ନର୍ସିଂ କଲେଜ। 3 ମେଡିକାଲ କଲେଜରେ ଥିବା ନର୍ସିଂ କଲେଜ ପୁନଃ କାର୍ଯ୍ୟକ୍ଷମ କରିବାକୁ ଯୋଜନା। ଆସିଲା 24 ଘଣ୍ଟାର କରୋନା ରିପୋର୍ଟ। ରାଜ୍ୟରେ 3319 ଆକ୍ରାନ୍ତ ଚିହ୍ନଟ, 43 ମୃତ। 66,109 ନମୁନା ପରୀକ୍ଷା, ପଜିଟିଭ ହାର 5.02%। ଏପଟେ ଦେଶରେ 40,148 ଆକ୍ରାନ୍ତ, 979 ମୃତ। ଅମାନିଆଙ୍କୁ ସାବାଡ଼ ପାଇଁ କମିଶନରେଟ୍ ପୁଲିସର ବଡ଼ ଅଭିଯାନ। ଭୁବନେଶ୍ୱରର ସମସ୍ତ ଏସିପି ଏବଂ ଆଇଆଇସିଙ୍କ ମିଳିତ ଅଭିଯାନ। 42ଟି ଦୋକାନ ସିଲ୍। ଯେତେବେଳେ ଜିମୁତଙ୍କ କଥା ଶୁଣିଥିଲେ ଜାନକୀ, ସାମ୍ବାଦିକଙ୍କ କଥାରେ ନିଷ୍ପତ୍ତି ନେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଜି ଉଦୟଗିରିରେ ଜଣେ ଅଭିଯୁକ୍ତଙ୍କୁ ଜାଳିଦେବା ଘଟଣାରେ ଜିମୁତ ଓ ମଙ୍ଗରାଜଙ୍କ ପରାମର୍ଶକୁ ଗ୍ରହଣ କରିଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ଜଗାକୁ ଜ୍ୱର, ଅଣସର ଘରେ ଚାଲିଛି ଉପଚାର। ଆଜି ସନ୍ଧ୍ୟା ଧୂପ ପରେ ହେବ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ଫିଟା ନୀତି। କାଲି ବଡ଼ ଠାକୁରଙ୍କୁ ଲାଗୁ ହେବ ଫୁଲୁରି ତେଲ। 57 ବର୍ଷରେ ମାଟ୍ରିକ ପାସ୍ କରି ଚର୍ଚ୍ଚାରେ ମହିଳା। ଭଦ୍ରକ ଭଣ୍ଡାରୀ ପୋଖରୀର ସ୍ୱର୍ଣ୍ଣଲତା ପତିଙ୍କ ସଫଳତା। ସାମ୍ନାକୁ ଆସିଲା ଗାଁ ସ୍କୁଲ ପାଚିକାରୁ ଆଶାକର୍ମୀ ଯାଏ ସଂଘର୍ଷର କାହାଣୀ।